ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ବୃହସ୍ପତି ରହୁଛନ୍ତି ସପ୍ତମରେ, ପଞ୍ଚମରେ ଶନି ରହୁଛନ୍ତି, ରାହୁ ରହୁଛନ୍ତି ଷଷ୍ଠରେ, ଦ୍ୱାଦଶରେ କେତୁ ରହୁଛନ୍ତି। ଏଇ ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ବିଶେଷ ସତର୍କ ରହିବେ। ଯେହେତୁ ସପ୍ତମରେ ଆପଣଙ୍କର ବୃହସ୍ପତି ରହୁଛନ୍ତି, ତୁଳା ରାଶି ପାଇଁ ବୃହସ୍ପତି ସେତେ ଭଲ ଶୁଭକାରକ ନୁହନ୍ତି। ସେ ରିଲେଟେଡ୍ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେବେ। କୌଣସି ନା କୌଣସି ରିଲେସନରେ ଯେଉଁମାନେ ରହିଛନ୍ତି ତାଙ୍କୁ କିଛି କ୍ଷତି ହେଇପାରେ। କିନ୍ତୁ ଯେଉଁମାନେ ନବ ବିବାହ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ ଯେଉଁମାନଙ୍କର ଫାଇନାଲ ହେଇଯାଇଛି, ହେଇପାରୁନି, ତାଙ୍କୁ ଭଲ ରେଜଲ୍ଟ ଦେବ। ଯେଉଁମାନେ କର୍ମକ୍ଷେତ୍ରରେ କିଛି ନା କିଛି ଚେଞ୍ଜେସ୍ ଚାହୁଁଥିଲେ, ତାକୁ ମଧ୍ୟ ରେଜଲ୍ଟ ବହୁତ ଭଲ ଆସିବ। ଏବଂ ତା ସହିତ ଯେଉଁମାନେ କିଛି ଅର୍ଥ ନିବେଶ କରିବାକୁ ଚାହୁଁଥିଲେ କିଛି ଧାର୍ମିକ କାର୍ଯ୍ୟରେ, ନିଶ୍ଚିତ ଭାବରେ ସେଥିରେ ସଫଳ ରହିବେ। ତା ସହିତ ଏଇ ଯେଉଁ ରାଶି ରହୁଛି ତୁଳା ରାଶି, ମୂଳାଙ୍କ ହେଉଛି 7 ଏବଂ ରୁଲିଂ ପ୍ଲାନେଟ୍ ଆପଣଙ୍କର ହେଉଛନ୍ତି କେତୁ। ଏଇ କେତୁଙ୍କ ଯୋଗୁଁ ଏଇ ବର୍ଷ ଆପଣଙ୍କର ରେଜଲ୍ଟ ଏମିତି ହେବ, ଆପଣ ଧାର୍ମିକ ଭାବନା ଆପଣଙ୍କର ବହୁତ ଅଧିକ ରହିବ। ଧର୍ମ କ୍ଷେତ୍ରରେ ବହୁତ ଇନଭେଷ୍ଟମେଣ୍ଟ କରିବେ। ଯେଉଁମାନେ ଅଲରେଡ଼ି ଧର୍ମ କ୍ଷେତ୍ରରେ ରହିଛନ୍ତି, ନିଶ୍ଚିତ ଭାବରେ ସେଇ ରିଲେଟେଡ୍ କିଛି ମାନ ସମ୍ମାନ ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆପଣ ଚେଷ୍ଟା କରନ୍ତୁ ଏ ବର୍ଷ ଭରି କୌଣସି ଜାଗାରେ ଯଦି କୌଣସି ପଶୁକୁ ଆପଣ ଅସୁସ୍ଥ ଅବସ୍ଥାରେ ଦେଖୁଛନ୍ତି, ତାଙ୍କୁ ରେସ୍କ୍ୟୁ କରାନ୍ତୁ। ବିଶେଷ କରିକି ଯଦି କୁକୁର କୌଣସି ଜାଗାରେ ଅସୁସ୍ଥ ଅବସ୍ଥାରେ ଦେଖୁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ। କିଛି ନ କରିପାରିଲେ ମଧ୍ୟ ଆପଣ ନିଜ ଖାଦ୍ୟରୁ ଅଳ୍ପ କିଛି ଖାଦ୍ୟ କାଟିକି ପ୍ରତ୍ୟେକ ଦିନ କୌଣସି ବୁଲା କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷ ଯାକ ଆପଣଙ୍କର ବହୁତ ଭଲ ରହିବ।